ହେ ହେ କୃଷ୍ଣ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତେ, ଗୋପୀଶ ଗୋପିକାକାନ୍ତ ରାଧା କାନ୍ତ ନମୋସ୍ତୁତେ। ଯେ କରୁଣାର ସିନ୍ଧୁ କୃଷ୍ଣ, ସେ କୃଷ୍ଣଙ୍କ ପାଖରେ ଏ ପାଣ୍ଡବମାନେ ଶରଣ ପଶିଥିଲେ। ମା କୁନ୍ତୀ ଚିହ୍ନେଇଛନ୍ତି, ଏଇ ହଉଛି ତୁମର ଗୁରୁ, ଇଏ ହଉଛି ତୁମର ପିତା। ପଣ୍ଡୁ ଚାଲିଗଲା ପରେ ଏଇ ପାଣ୍ଡବ ମାନଙ୍କୁ ତାଙ୍କ ମା ଚିହ୍ନେଇ ଦେଇଛନ୍ତି, ଇଏ ହଉଛି ତୁମର ଗୁରୁ। ଆଉ ଗୁରୁଙ୍କୁ ହିଁ ଭାବିବ। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ,
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ,
ତୁମେବ ବିଦ୍ୟା ଚ
ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଏପଟେ ଦୁର୍ଯ୍ୟୋଧନକୁ ଯେତେବେଳେ କହିଦେଇଛନ୍ତି ଭଗବାନ କୃଷ୍ଣଙ୍କ ଉପରେ ସବୁ ଦାୟିତ୍ୱ, ଗୁରୁଙ୍କ ଉପରେ ସବୁ ଦାୟିତ୍ୱ, ଗୁରୁ ତାଙ୍କର ଅସ୍ଥିର ହେଇକି ଆସିକି ପହଞ୍ଚିଗଲେ। କୃଷ୍ଣ ଆସ ଖରାପ ହେଇଯାଇଛନ୍ତି, ଭୟଭୀତ ହେଇଗଲେଣି। ତମେ କେମିତି ଅଚିନ୍ତାର ସହିପାରୁଛ? ହସି ହସିକା ଅର୍ଜୁନ କହୁଛନ୍ତି, କହିଲେ, ପ୍ରଭୁ, ମୋ ଚିନ୍ତାମଣିକୁ ମୁଁ ଚିନ୍ତା, ମୋ ଚିନ୍ତାକୁ ମୁଁ ଚିନ୍ତାମଣିଙ୍କ ପାଦ ତଳେ ଦେଇଦେଇଛି। ମୋର ଦାୟିତ୍ୱକୁ ମୁଁ ଆପଣଙ୍କୁ ସବୁ ଦେଇଦେଇଛି, କାରଣ ମୁଁ ଜାଣିଛି ସଂସାର କୂପେ ପତିତୋ ହ୍ୟଗାଧେ ମୋହାନ୍ଧପୂର୍ଣ୍ଣେ ବିଷୟା ବିଷାଦେ, ସଂସାର କୂପେ ପତିତୋ ହ୍ୟଗାଧେ ମୋହାନ୍ଧପୂର୍ଣ୍ଣେ ବିଷୟା ବିଷାଦେ, କରାବଲମ୍ବଂ ମମ ଦେହି ନାଥಂ, କରାବଲମ୍ବଂ ମମ ଦେହି ନାଥಂ, ଗୋବିନ୍ଦ ଦାମୋଦର ମାଧବେତି,
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ପ୍ରଭୁ, ମୁଁ ଜାଣିଛି ଏ ବିଷୟାସକ୍ତ ଭିତରେ, ବିଷୟା ରସ ଭିତରେ ମୁଁ ସବୁ କିଛି କରିପାରିବା ଭଳି ମୋ ପାଖରେ ସାମର୍ଥ୍ୟ ନାହିଁ। ତେଣୁକରି ମୋ ଜୀବନକୁ ମୁଁ ଆପଣଙ୍କର ଚରଣାରବିନ୍ଦରେ ସମର୍ପଣ କରିଦେଇଛି। ଭଗବାନ କୃଷ୍ଣ କଣ କରିବେ? ଗୁରୁ ଯେ ଜଗତ ଗୁରୁ କୃଷ୍ଣ ଏଇ ସମୟରେ ଦ୍ରୌପଦୀଙ୍କ ପାଖକୁ ଯାଇଛି ଏବଂ ଦ୍ରୌପଦୀ କହୁଛନ୍ତି, ତୁମେ ବର୍ତ୍ତମାନ ପିତାମହ ଭୀଷ୍ମଙ୍କ ପାଖକୁ ଯାଅ। କହିଲେ, କାହିଁକି? କହିଲେ, ମୁଁ କାହିଁକି ପଢୁ ତମେ ଜାଣିପାରୁଥିବ। ତମେ ଯାଅ ଅର୍ଦ୍ଧରାତ୍ରି, ମୁଁ ତମ ସାଙ୍ଗରେ ଯିବି। ଏପଟେ ଯେତେବେଳେ ସିଏ ପିନ୍ଧା ପିନ୍ଧି ରେଡି ହଉଛନ୍ତି ଯିବା ପାଇଁ ପିତାମହ ଭୀଷ୍ମଙ୍କ ପାଖକୁ, ଏପଟେ ଭଗବାନ କୃଷ୍ଣ ଆସି ସେ ମାୟା ଧରା ଆସିକି ସୁଶୀଳାଙ୍କ ପାଖରେ ପହଞ୍ଚିଗଲେ, ଦୁର୍ଯ୍ୟୋଧନ ପତ୍ନୀଙ୍କ ପାଖରେ ପହଞ୍ଚିଗଲେ ଏବଂ ତାଙ୍କୁ ଯାଇକି ବୁଝାଉଛନ୍ତି ଯେ ଦେଖେ, ତୁ କଣ ଅର୍ଦ୍ଧରାତ୍ରିରେ କୁଆଡ଼େ ବାହାରିଛି ଯିବା ପାଇଁ? ତାହେଲେ ପ୍ରଭୁ, କଣ କି ମୁଁ ଟିକେ ଯାଉଛି, ମୋ ସ୍ୱାମୀ କହିଲେ ପିତାମହ ଭୀଷ୍ମଙ୍କ ପାଖକୁ। ତାହେଲେ କଣ ଖାଲି ଦିନରେ ଗଲେ ହବନି? ତମେ ଯେତେବେଳେ ଯିବ ତମକୁ ସେ କୃପା କରିବେ, ଯେତେବେଳେ ଯିବ ତମକୁ ଆଶୀର୍ବାଦ ଦେବେ, ବ୍ୟସ୍ତ ହବାର କିଛି ନାହିଁ। ଭଗବାନଙ୍କ କଥାକୁ ସେ ବିଶ୍ୱାସ କରିଦେଲେ। କହିଲେ, ହଁ, ବର୍ତ୍ତମାନ କାହିଁକି, କାଲି ସକାଳୁ ଗଲେ ହବ।
ପଟେ ଦ୍ରୌପଦୀ ପିନ୍ଧି ସାରିଛନ୍ତି, ସଜବାଜ ହେଇସାରିଛନ୍ତି। ଭଗବାନ କୃଷ୍ଣ ଆସିକି ସେଠୁ କାମ ସାରିକି ଦୁର୍ଯ୍ୟୋଧନ ପତ୍ନୀଙ୍କ ପାଖରୁ ଆସିକି ଦ୍ରୌପଦୀଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଚାଲ ଯିବା। ତାଙ୍କ ସହିତ, ଦ୍ରୌପଦୀଙ୍କ ସହିତ ଭଗବାନ କୃଷ୍ଣ ଚାଲିଲେ ପିତାମହ ଭୀଷ୍ମଙ୍କ କକ୍ଷକୁ। ପିତାମହ ଭୀଷ୍ମଙ୍କ କକ୍ଷ ଭିତରକୁ ଯାଇନାହାନ୍ତି ଭଗବାନ କୃଷ୍ଣ, ଦ୍ୱାର ପାଖରେ ଛିଡା ହେଇଛନ୍ତି ଭଗବାନ କୃଷ୍ଣ, ଭିତରକୁ ଯାଇଛନ୍ତି ଦ୍ରୌପଦୀ। ପିତାମହ ଭୀଷ୍ମଙ୍କର ଦୁଇ ପାଦକୁ ଛୁଇଁକି, ଗୁରୁଜନଙ୍କର ଦୁଇ ପାଦକୁ ଛୁଇଁକି ଦ୍ରୌପଦୀ ପ୍ରଣାମ କରୁଛନ୍ତି। ଏହି ସମୟରେ ପିତାମହ ଭୀଷ୍ମ କହୁଛନ୍ତି, ଆୟୁଷ୍ମତୀ ଭବ। ଦ୍ରୌପଦୀ କହୁଛନ୍ତି ଯେ ଆପଣ ଯାହା କହିଲେ କଣ ସତ? ହଠାତ୍ ନିଦରୁ, ଯୋଉ ନିଦ ଅବସ୍ଥାରେ ଟିକେ ଥିଲେ, ଚମକି ପଡି ଉଠି ବସିଗଲେ ପିତାମହ ଭୀଷ୍ମ। କହିଲେ, ତମେ ଦ୍ରୌପଦୀ ଏତେ ରାତ୍ରିରେ? କହିଲେ, ମୁଁ ତୁମର ଆଶିଷ ଭିକ୍ଷା କରିବା ପାଇଁ ଆସିଛି, ତୁମ ପାଖକୁ ମୁଁ ପ୍ରଣାମ କରିବା ପାଇଁ ଆସିଛି। ପିତାମହ ଭୀଷ୍ମ କହୁଛନ୍ତି, ଦ୍ରୌପଦୀ, ସତ କଥା ହେଲା, ତମେ ଯୋଉ ବର୍ତ୍ତମାନ ଆସିକି ମତେ ପ୍ରଣାମ କଲ, ତମେ ତ କେବେ ଏକୁଟିଆ ଆସିନଥିବ, ଆଉ ତୁମ ସହିତ କେହି ଜଣେ ଆସିଛି। ଆଉ ଏଇ ଅର୍ଦ୍ଧରାତ୍ରିରେ ଦୁର୍ଯ୍ୟୋଧନର ପତ୍ନୀ ଆସିବାର ଥିଲା, ଆଉ ତୁମେ ଆସିଛ ମାନେ ଏ ବୁଦ୍ଧି ତୁମର ନୁହଁ, ଏ ଚିନ୍ତା ତୁମର ନୁହଁ, ଏ ଚିନ୍ତା ହଉଛି ଚିନ୍ତାମଣି କୃଷ୍ଣଙ୍କର। ହେ ମାୟାଧର, କେ ବୁଝି ପାରିବ ମାୟା ତୁମର?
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 ସେ ମାୟାଧର କୃଷ୍ଣଙ୍କର ଏ କାର୍ଯ୍ୟ। କିଏ ତାଙ୍କୁ ମୂର୍ଖ କହିକି ଗୋପପୁରେ କିଏ କେତେ କଥା କହିକି ବିଗୁଡୁଥିଲେ। ସେ ପୁଣି ମଥୁରା କହିଲେ, ପୁଣି ସେ ଦ୍ୱାରିକାଧୀଶର ରାଜା, ସେ କେତେବେଳେ କାହା ପାଖରେ କେମିତି ଯିଏ ଯେଉଁ ଭଳି ଭାବୁଛି ତୁମକୁ, ସେହି ଅନୁସାରେ ତୁମେ ତାହାର।
ଯିଏ ଯେଉଁ ପରି ଭାବୁଛି ତୁମକୁ, ସେହି ଅନୁସାରେ ତୁମେ ତାହାର।
ଯିଏ ଯେମିତି ଯାହା କହୁନା କାହିଁକି, ସିଏ ତାଙ୍କ ହିସାବରେ ରହିଛନ୍ତି ଏବଂ ସିଏ ଯାହା କାର୍ଯ୍ୟ କରିବା କଥା ସେଇ କାର୍ଯ୍ୟ ହିଁ କରୁଛନ୍ତି। ପିତାମହ ଭୀଷ୍ମ କହିଲେ, ସାଙ୍ଗରେ ସତ କଥା କୁହ, ସାଙ୍ଗରେ ସେ କାହ୍ନା, ସେ କୃଷ୍ଣ ଆସିଛନ୍ତି ନା? ସେ ଜଗତଗୁରୁ କୃଷ୍ଣ ଆସିଛନ୍ତି? କହିଲେ, ହଁ, ସେ ଜଗତଗୁରୁ କୃଷ୍ଣ ଆସିଛନ୍ତି। ପିତାମହ ଭୀଷ୍ମ ସେଠୁ ଓହ୍ଲେଇ ପଡ଼ିଲେ ଏବଂ ଦ୍ୱାର ପାଖରେ ଥିବା କୃଷ୍ଣ, ସେ ଭଗବାନ କୃଷ୍ଣଙ୍କର ପଦାରବିନ୍ଦରେ ଲୋଟି ପଡ଼ିଲେ। କହିଲେ, ପ୍ରଭୁ, ମୁଁ ଜାଣିଛି ଇଏ ସବୁ ଆପଣଙ୍କର ମାୟା, ଇଏ ବୁଦ୍ଧି ସବୁ ଆପଣଙ୍କର, କିନ୍ତୁ ପ୍ରଭୁ, ଆପଣ ଭଲ ଭାବରେ ଜାଣିଛନ୍ତି। ମୋର ଗୋଟିଏ କଥା, ମୁଁ ଏତିକି କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ଯାହା ସପକ୍ଷରେ ରହିଛନ୍ତି, ଆପଣ ଯାହା ପାଖରେ ରହିଛନ୍ତି ଏବଂ ଆପଣଙ୍କୁ ଯେ ହୃଦୟରେ ସ୍ଥାନ ଦେଇଛି, ତାକୁ କେହି ହରେଇ ପାରିବେନି କିମ୍ବା ତାକୁ କେହି ମାରି ପାରିବେନି। କିନ୍ତୁ ଗୋଟିଏ କଥା ପ୍ରଭୁ, ଯୁଦ୍ଧ ହବ, ଧର୍ମର ଜୟ ହବ, କିନ୍ତୁ ମୋର ଆପଣଙ୍କର ଚରଣାରବିନ୍ଦରେ ଗୋଟିଏ ପ୍ରାର୍ଥନା। ହାତ ଯୋଡ଼ିଛନ୍ତି, କହିଲେ, ଦେଖ ପ୍ରଭୁ, ମୁଁ ବଡ ଯୋଦ୍ଧା ହେଇପାରେ, ମୋ ପାଖରେ ଅମାପ ସାମର୍ଥ୍ୟ ଥାଇପାରେ, କିନ୍ତୁ ଗୋଟିଏ କଥା ମୁଁ କହିବି, ମୁଁ ସିନା ଏବେ ମୋ ପାଖରେ ଶକ୍ତି ସାମର୍ଥ୍ୟ ଅଛି ବୋଲି ମୁଁ ଆପଣଙ୍କୁ ଚିହ୍ନି ପାରୁଛି ଏବଂ ଆପଣଙ୍କର ନାମ ଧରିକି ଡାକି ପାରୁଛି, ଯେତେବେଳେ ଯୁଦ୍ଧାସ୍ତ୍ରର ସେ ଅସ୍ତ୍ରଟା ମୋ ଉପରେ ଆଘାତ ହବ, ଯେତେବେଳେ ଅନ୍ତ କାଳରେ, ଅନ୍ତ ସମୟରେ, ସେତେବେଳେ ଯନ୍ତ୍ରଣାରତ ଥିବା ବେଳେ ମୁଁ ଆପଣଙ୍କୁ ଡାକି ପାରିବିନି କିମ୍ବା ଆପଣଙ୍କୁ ସ୍ମରଣ ମଧ୍ୟ କରିପାରିବିନି। କିନ୍ତୁ ମୋର ଗୋଟିଏ ନିବେଦନ ଆପଣଙ୍କର ଚରଣାରବିନ୍ଦରେ, ଆପଣ ଯେତେ ମାୟା କରୁଛନ୍ତି କରନ୍ତୁ ପଛେ ପ୍ରଭୁ, ମୁଁ ଏତିକି କହିବା ପାଇଁ ଚାହୁଁଛି, କୃଷ୍ଣಂ ତ୍ୱଦୀୟ ପାଦ ପଙ୍କଜ ପିଞ୍ଜରାନ୍ତେ ତଦେବ ମେ ଦିଶତୁ ମାନସ ରାଜହଂସ। ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତେ କଣ୍ଠାବରୋଧେନ ବିଭୋ ସ୍ମରଣಂ ତ୍ୱଦୀୟಂ। ହେ ପ୍ରଭୁ କୃଷ୍ଣ, ଦୁର୍ଯ୍ୟୋଧନ